ଶୁଭ ସକାଳ, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ମୁହଁ ଖୋଲିଲେ ବର୍ଷା। ଅନୁଭବ ମହାନ୍ତି କୋର୍ଟର ଅବମାନନା କରି ବାରମ୍ବାର ସୋସିଆଲ ମିଡିଆରେ ବର୍ଷାଙ୍କ ବିରୁଦ୍ଧରେ କହୁଥିବା ବେଳେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅନୁଭବଙ୍କ ପାରିବାରିକ ମାମଲାରେ ବର୍ଷା ଅନୁଭବଙ୍କ ସହ ରହିବାକୁ ଚାହୁଁଥିବା ବେଳେ ଅନୁଭବ କିନ୍ତୁ ଜମାରୁ ବି ବର୍ଷାଙ୍କ ସହ ଆଉ ରହିବାକୁ ଚାହୁଁନାହାନ୍ତି। ଅନୁଭବ ମହାନ୍ତି ଯେତେବେଳେ ମୁହଁ ଖୋଲିଥିଲେ, ସେତେବେଳେ ସାରା ଓଡ଼ିଶାବାସୀ ତାକୁ ଗ୍ରହଣ କରିଥିଲେ। ଏବେ ବର୍ଷାଙ୍କ ପାଳି। ବର୍ଷା ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେଥିରେ ସେ କହିଛନ୍ତି ଯେ କ'ଣ ପାଇଁ ଏତେ ଅତ୍ୟାଚାର, ଧର୍ଷଣ, ଘରୋଇ ହିଂସା ଆଉ ହଟାଦାର? ସ୍ନେହ, ଶ୍ରଦ୍ଧା, ସମ୍ମାନ ଦିଅ, ନିଶ୍ଚିତ ସୁଖ ପାଇବ। ତେବେ ବର୍ଷାଙ୍କର ଏହି ପ୍ରଶ୍ନ କାହା ପାଇଁ, କେଉଁ ଉଦ୍ଦେଶ୍ୟରେ? ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।